ବନ୍ଧୁଗଣ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ମନ୍ତ୍ରୀ ଭାବରେ ନୁହେଁ, ଜଣେ ସାଧାରଣ ଓଡ଼ିଆ ଭାବରେ ମୁଁ ଆଜି ଆପଣମାନଙ୍କ ଠାରୁ ଏହି କାମନା କରୁଛି, ଏହି ବିଶ୍ୱାସ ରଖୁଛି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି କେବେ ସର୍ବଭାରତୀୟ ଜାତୀୟତାବାଦ ଉର୍ଦ୍ଧ୍ୱକୁ ଯାଇକି ରାଜନୀତି କରିନାହିଁ କି ତାର ସାମାଜିକ ଆଞ୍ଚଳିକତାବାଦକୁ ପ୍ରବେଶ କରିବାକୁ ଦେଇନାହିଁ। ଓଡ଼ିଶା ଏକମାତ୍ର ରାଜ୍ୟ ଭାରତବର୍ଷର। ଆଜି ଅନେକ ଶିଳ୍ପପତି, ଅନେକ ବ୍ୟକ୍ତିବିଶେଷ ମାନେ ଏଠି ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ଏ ଓଡ଼ିଶା ଆଗାମୀ ଦିନରେ ପ୍ରଗତିର ଶୀର୍ଷ ସୋପାନରେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଆମ ରାଜ୍ୟର ଯେଉଁ ବରେଣ୍ୟ ବ୍ୟକ୍ତିବିଶେଷ ମାନେ ଛାତ ତଳେ ଅଛନ୍ତି, ସମସ୍ତଙ୍କ ପାଖରେ ମୋର ନିବେଦନ ରହିବ, ଏ ଜାତିର ଯେଉଁ ପରାକାଷ୍ଠା ଥିଲା, ଏ ଜାତିର ଯେଉଁ ପରାକ୍ରମ ଥିଲା, ଏ ଜାତିର ଯେଉଁ ଗୌରବ ଗାଥା ଥିଲା, ଏ ଜାତିର ଯେଉଁ ସାହସ ଥିଲା, କଳିଙ୍ଗାହା ସାହସିକାହା କୁହାଯାଏ, ସେ ସାହସ ମୋତେ ଲାଗୁଛି ନଅଙ୍କ ଦୁର୍ଭିକ୍ଷ ପରଠାରୁ ଏବଂ ପରବର୍ତ୍ତୀ ସମୟରେ ଭାଷା ଆକ୍ରମଣ ଠାରୁ, ଓଡ଼ିଆ ଏକଟା ଭାଷା ନୁହେଁ ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଇଏ ଜାତିର ଯେଉଁ ପୂର୍ବ ଗାଥା ଥିଲା ତାହାକୁ ମନେ ପକାଇ ଦେବା ପାଇଁ ଇଏ ଜାତିକୁ ବୋଧ ହୁଏ ଆକଟ କରାଯାଇଛି, ଏ ଜାତିକୁ ବୋଧ ହୁଏ ବାରଣ କରାଯାଇଛି। ତେଣୁ ଓଡ଼ିଶା ବାହାରୁ ତ ଆମକୁ ସହଯୋଗ ଦରକାର, କିନ୍ତୁ ଓଡ଼ିଆମାନଙ୍କର ଭିତରେ ଯେଉଁ ହୀନମନ୍ୟତା ଦୀର୍ଘ ଦିନ ହେଲା ରହିଆସିଛି, ଆମେ ଓଡ଼ିଆ ପଛୁଆ, ଆମେ ଓଡ଼ିଆ କୋଢ଼ିଆ, ଇଏ ସବୁ କଥା, ଇଏ ସବୁ ଷ୍ଟେରିଓଟାଇପକୁ ଆଜିର ଦିନରେ ପରିବର୍ତ୍ତନ କରିବାର ସମୟ ଆସିଛି। ମୁଁ 10ଟି ବିନ୍ଦୁ ଏ ଓଡ଼ିଆ ଜାତି ପାଇଁ କହିବାକୁ ଚାହୁଁଛି। ଯେହେତୁ ଆଜିର ଥିମ୍ ରହିଛି ଆମର ଅତୀତର ନୌବାଣିଜ୍ୟ କଥା ଆମେ ଆଲୋଚନା କରୁଛନ୍ତି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଇଏ ନୌବାଣିଜ୍ୟ, ମୁଁ କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସହିତ ଆମେ ଏକ ଆଲୋଚନାରେ ଥିଲୁ। ସେ ମୋତେ ଗୋଟେ ପ୍ରଶ୍ନ କରିଥିଲେ ଯେ ଆମର ନୌବାଣିଜ୍ୟ ଏତେ ସମୃଦ୍ଧ ଥିଲା, ସମ୍ପନ୍ନ ଥିଲା, ଏକଥା ଇତିହାସ କହୁଛି, କିନ୍ତୁ ବିନା ସାମରିକ, ବିନା ନୌସେନାରେ ଏ କଥା କ'ଣ ସେତେବେଳେ ସହଜ ହେଇଥିଲା କି? ଆଜିର ଦିନରେ ଆମକୁ ଏକଥାକୁ ପ୍ରମାଣିତ କରିବାକୁ ପଡ଼ିବ। ଆଜିର ଦିନରେ ଆମକୁ ଆମ ଉତ୍ତର ପିଢ଼ିକୁ, ଆଗାମୀ ଯେଉଁ ପିଢ଼ି ଆସୁଛି ତାକୁ ମନେ ପକାଇ ଦେବାକୁ ପଡ଼ିବ ଯେ ଏ ଜାତି ସେତେବେଳେ ହଜାର ହଜାର ବର୍ଷ ପୂର୍ବରୁ କେତେ ଦେଶ ସହିତ ତାର ସମ୍ପର୍କ ଥିଲା, କେତେ ରାଷ୍ଟ୍ର ସହିତ ତାର ସମ୍ପର୍କ ଥିଲା। ଯେତେବେଳେ ଅନ୍ୟ ଦେଶ ଗୁଡ଼ିକରେ ସଭ୍ୟତାର ଆରମ୍ଭ ହୋଇନଥିଲା, ସେତେବେଳେ ଏ ଓଡ଼ିଆ ଜାତିର ସଭ୍ୟତାର ଆଲୋକରେ ଅନ୍ୟମାନେ ଆଲୋକିତ ହେଉଥିଲେ। ଆମେ ମେସୋପଟାମିଆ ସଭ୍ୟତା କଥା କହୁଛନ୍ତି, 3000 ବର୍ଷ ତଳେ ମେସୋପଟାମିଆ ସଭ୍ୟତା ଆରମ୍ଭ ହୋଇଥିଲା, କିନ୍ତୁ ଜଗତସିଂହପୁରର ଅନଙ୍ଗଗଡ଼ର ବୟସ ହେଉଛି 3000। ଯେତେବେଳେ ଅନ୍ୟ ସ୍ଥାନରେ ସଭ୍ୟତା ଆରମ୍ଭ ହେଉଥିଲା, ଆମେ ଏଠି ଗଡ଼ ବନେଇ ସାରିଥିଲେ, ସାମ୍ରାଜ୍ୟ ବନେଇ ସାରିଥିଲେ। ଏ କଥା ଆଜିର ଦିନରେ ଓଡ଼ିଆଙ୍କ ପାଖରେ ମନେ ପକାଇବାର ଆବଶ୍ୟକତା ଅଛି, ଓଡ଼ିଆଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି। ଖ୍ରୀଷ୍ଟାବ୍ଦ 618ରୁ 906 ଭିତରେ ଜାଭାରେ ଯେଉଁ ବଂଶ ଶାସନ କରୁଥିଲା ସିଏ ହେଲା ହୋଲିଂ, ଏବଂ ଆଜି ପ୍ରମାଣ ମିଳୁଛି ସେ ହୋଲିଂ ହେଉଛନ୍ତି କଲିଙ୍ଗ ବା କଳିଙ୍ଗ। କଳିଙ୍ଗର ଅଧିବାସୀମାନେ ଯାଇକି ଜାଭାରେ ଆଜ୍ଞା ଶାସନ କରୁଥିଲେ। ଇଣ୍ଡୋନେସିଆ ଏୟାରଲାଇନ୍ର ନାଁ ଆଜି କ'ଣ? ଗରୁଡ଼। ଏ ଶବ୍ଦ କେଉଁଠୁ ଆସିଛି? ଏ ଶବ୍ଦ କେଉଁଠୁ ବ୍ୟୁତ୍ପତ୍ତି ହେଇଛି? କେବଳ ଏତିକି ନୁହେଁ, ବର୍ମା ବା ବ୍ରହ୍ମଦେଶ ସପ୍ତମ ଶତାବ୍ଦୀରେ ତାର ନାଁ କ'ଣ ଥିଲା? କଳିଙ୍ଗ ରାଟ। ଏ କଳିଙ୍ଗ ରାଟ କଳିଙ୍ଗ ରାଷ୍ଟ୍ର ଠାରୁ ଆଜ୍ଞା ଅଲଗା ନୁହେଁ। ଏକଥା ଆମେମାନେ କହୁନୁ, ତାଙ୍କର ବିଦୂଷକମାନେ କହୁଛନ୍ତି, ତାଙ୍କର ଗବେଷକମାନେ କହୁଛନ୍ତି। ମହାନଦୀ ମୁହାଣରେ ଖ୍ରୀଷ୍ଟପୂର୍ବ ସମୟରୁ ଗୋଟେ ବନ୍ଦର ଥିଲା, ମନଦ ବନ୍ଦର। ସେ ମନଦ ବନ୍ଦରରେ ଚାଇନାର ରାଜକନ୍ୟା ଆସିଥିଲେ ପୁଷ୍ପଗିରିକୁ। ପୁଷ୍ପଗିରି ହେଲା ଭାରତ ବର୍ଷର ସର୍ବପୁରାତନ ବିଶ୍ୱବିଦ୍ୟାଳୟ। ନାଳନ୍ଦା ତକ୍ଷଶିଳା ତ ଆମର ଏକ ଗୌରବ ଗାଥା, କିନ୍ତୁ ନାଳନ୍ଦା ତକ୍ଷଶିଳାରେ ଯେଉଁମାନେ ପଢ଼ୁଥିଲେ ସେମାନେ ଉଚ୍ଚଶିକ୍ଷା ପାଇଁ ଆସୁଥିଲେ ପୁଷ୍ପଗିରିକୁ, ଏବଂ ଚାଇନାର ଚୀନ ଦେଶର ରାଜକୁମାରୀ ସିଏ ମନ୍ନଦ ବନ୍ଦର ମଧ୍ୟରେ, ସେତେବେଳେ ମହାନଦୀ ବହୁତ ସୁନାବ୍ୟା ଥିଲା, ମନ୍ନତ ବନ୍ଦର ମାଧ୍ୟମରେ ଆସିକି ଚେଳିତୋଳ ପାଖରେ ପହଞ୍ଚିକି ସେଠି ପାଲିଙ୍କିରେ ବସିକି ଆସିଥିଲେ କୋଉଠିକି ନା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଆଜି ଯାହାଙ୍କୁ ଦ୍ୱିତୀୟ ବୁଦ୍ଧ କୁହାଯାଉଛି, ମାଷ୍ଟର ରିନପୋଚେ ବା ପଦ୍ମସମ୍ଭବ, ସିଏ ସେ ସମୟରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ। ଏ କଥାକୁ ଆଜିର ଦିନରେ ପ୍ରାମାଣିକତାର ସହିତ ବିଶ୍ୱ ସମୁଦାୟକୁ ପହଞ୍ଚେଇବାର ଆବଶ୍ୟକତା ଆମମାନଙ୍କର ଅଛି। ଓଡ଼ିଶା ବାହାର ଲୋକ ଏକଥା କରିବେନି। ଆପଣମାନେ ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। ଏବଂ ବାଲିର ପ୍ରଥମ ଶାସକ ଥିଲେ କୌଣ୍ଡିନ୍ୟ। ଏ କୌଣ୍ଡିନ୍ୟ ବି କଳିଙ୍ଗ ରାଜ୍ୟ ସହିତ ସମ୍ପର୍କର କଥା ଆଜିର ଦିନରେ ପ୍ରାମାଣିକତା ମିଳୁଛି। ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଓଡ଼ିଶାରୁ ବାଳି ନାମରେ ଜଣେ ଶାସକ ଯାଇକି ସେଠି ଶାସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତା ନାଁ ବାଲିରେ ପରିଣତ ହେଇଥିଲା। ଏବଂ ଯେଉଁ ମାଲଡିଭ୍ସର କଥା ଆଜିର ଦିନରେ କୁହାଯାଉଛି, ମାଲଡିଭ୍ସର ମାଲୟୁ ଭାଷା, ମାଲୟୁ ଭାଷାର ଅନେକ ପାଖାପାଖି 5ରୁ 7% ଶବ୍ଦ ଓଡ଼ିଆ ଶବ୍ଦ ସହିତ ମେଳ ଖାଏ। ବାଲିଯାତ୍ରାର କଥା କହୁଥିଲେ, ଥାଇଲାଣ୍ଡର ବ୍ୟାଙ୍କକରେ ଗୋଟେ ପର୍ବ ପାଳନ କରାଯାଏ ଲୋଏ କାର୍ତୋଙ୍ଗ। ସେ ଲୋଏ କାର୍ତୋଙ୍ଗରେ କ'ଣ ହୁଏ ନା କଦଳୀ ପଟୁଆରେ ମହମବତୀ ରଖିକି ସେମାନେ, ଆମେ ଯେମିତି କାର୍ତ୍ତିକ ପୂର୍ଣ୍ଣିମା ମନାନ୍ତି, ସେମାନେ ସେଇ ଲୋଏ କାର୍ତୁଙ୍ଗ ପର୍ବ ମନାନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଆମେ ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ଏଠି ପାଳନ କରନ୍ତି, ସେଇ ଦିନ ହିଁ ସେମାନେ ଲୋଏ କାର୍ତୁଙ୍ଗ ପାଳନ କରନ୍ତି। ପଚାରିଲେ, କାହିଁକି ପାଳନ କରୁଛ? ନା ସୁଦୂର ସାଗର ସେପାରିରେ କୌଣସି ନା କୌଣସି ରାଜ୍ୟରେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ଆସିକି ଆମକୁ ସଭ୍ୟତାର ପାଠ ପଢ଼େଇଥିଲେ।